ମଦ୍ୟପ ପିଅନର ଉନ୍ମତ୍ତ କାଣ୍ଡ ସାମ୍ନାକୁ ଆସିଛି। କେଉଁଭଳି ଭାବରେ ପିଅନ ଜଣକ ମଦ୍ୟପାନ କରିବା ପରେ ନିଶାସକ୍ତ ଅବସ୍ଥାରେ ଏଭଳି ଏକ ଘଟଣା ଘଟାଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ସେ ଘଟଣା ଉପରେ ଆସୁ ନଜର ପକାଇବା, କେଉଁଭଳି ଭାବରେ ଏ ମଦ୍ୟପ ପିଅନ ଜଣକ ପୁରୀ ଜିଲ୍ଲା ହନ୍ତସୁରା ଗାଁରେ ଥିବା ମା ଭୁଆଶୁଣୀ ଉଚ୍ଚ ବିଦ୍ୟାଳୟର ପିଅନ ପ୍ରସନ୍ନ ପ୍ରଧାନ ନିଶାସକ୍ତ ଅବସ୍ଥାରେ ଗାଁର ରମାରମଣ ପଟ୍ଟନାୟକଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଗୋପ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କର ପରିବାର। ରାତି ଅଧରେ ବ୍ୟାଟ୍ରେ ବାଡ଼େଇ ରମାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ଗୋପ ଥାନା ପୋଇତରା ଗାଁରେ ଏ ଘଟଣା ଘଟିଛି। ଅଭିଯୁକ୍ତ ପ୍ରସନ୍ନଙ୍କ ସହିତ ଅନ୍ୟ ଅଭିଯୁକ୍ତମାନେ ମିଳିମିଶି ମାରିଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତକଙ୍କର ଭାଇ। ପ୍ରସନ୍ନଙ୍କ ସହିତ ତାଙ୍କର ପୁଅ ଓ ପଞ୍ଚାୟତର ସମିତି ସଭ୍ୟଙ୍କର ସ୍ୱାମୀ ପୁଅ ସାମିଲ ଥିବା ନେଇ ଅଭିଯୋଗ ହୋଇଛି। ଗତକାଲି ଆକ୍ରମଣ ପରେ ମୃତକ ରମାରମଣଙ୍କୁ ଗୋପ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ କ୍ୟାପିଟାଲ ହସ୍ପିଟାଲ ଓ ସେଠାରୁ ତାଙ୍କୁ ଏମ୍ସ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଗତକାଲି ମୋ ଭାଇକି ଗାଁ ଠାକୁର ମନ୍ଦିର ପାଖରେ ପ୍ରଦ୍ୟୁମ୍ନ ପ୍ରସନ୍ନ ପ୍ରଧାନ ଓ ପୁଅ ସୂର୍ଯ୍ୟ ଏବଂ ସେଥିରେ ସହଯୋଗୀ ଥିଲେ ଅଶ୍ୱିନୀ ପଟ୍ଟନାୟକଙ୍କର ପୁଅ ଶିବପ୍ରସାଦ ପଟ୍ଟନାୟକ, ଲିଟୁ ଏବଂ ଅଶ୍ୱିନୀ ବାବୁ। ଏଇମାନଙ୍କର ସହଯୋଗରେ ସେ ପ୍ରସନ୍ନ ପ୍ରଧାନ ଏବଂ ତାଙ୍କ ପୁଅ ମୋ ଭାଇକି ଛାତିକି କ୍ରିକେଟ ବ୍ୟାଟରେ 15 ଥର ଆଜ୍ଞା ବାଡ଼େଇଥିଲେ। ମୋ ଭାଇ ସିରିୟସ୍ ହେଇଗଲା ପରେ ଗୋପ ମେଡ଼ିକାଲ ଭୁବନେଶ୍ୱର କ୍ୟାପିଟାଲ ପଠାଇଲା। କ୍ୟାପିଟାଲ ମନା କରିଦେଲା ଆଜ୍ଞା, ଆମେ ଏମ୍ସ ଆଣିକି ଆସିଲୁ। ଆଉ ଆଜି ଡକ୍ଟର ମୋ ଭାଇକି ଡେଥ୍ ଡିକ୍ଲେୟାର କରିଦେଲେ। ମୁଁ ଆଜ୍ଞା ମୋ ବାପା ଚାଲିବାର ବର୍ଷେ ହେଇଛି, ବଡ଼ ଭାଇର ଛାଇ ବି ଆମ ଉପରୁ ପଳେଇଲା। ପୋଲିସ ପ୍ରଶାସନକୁ, ସରକାରକୁ ଅନୁରୋଧ କରୁଛି, ଏ ଚାରି ଜଣଙ୍କୁ କଠୋର ଦଣ୍ଡ ଦିଅନ୍ତୁ।
ଅଧିକ ଆଲୋଚନା କରିବା, ଅଜୟ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଇଏ ପ୍ରଶ୍ନ ଆସୁଛି ଯେତେବେଳେ ମଦ୍ୟ ପିଅନ ଜଣଙ୍କ ଉନ୍ମତ୍ତ କାଣ୍ଡ କରିଛନ୍ତି ଏବଂ ନିଶାସକ୍ତ ଅବସ୍ଥାରେ କେଉଁଭଳି ଭାବରେ ଜଣେ ବ୍ୟକ୍ତିଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରିଛନ୍ତି ଏବଂ ପରିବାର ବର୍ଗ ତାଙ୍କର ଅଭିଯୋଗ କରିଛନ୍ତି କି ଜଣେ ନୁହେଁ ଏକାଧିକ ବ୍ୟକ୍ତି ମଧ୍ୟ ଏଥିରେ ସମ୍ପୃକ୍ତି ରହୁଛି, କାହିଁକି ହତ୍ୟା କରାଯାଇଛି, ୟା ପଛରେ କାରଣ କ'ଣ ରହୁଛି, ପିଅନଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି, ପୋଲିସ ଏ ଘଟଣାରେ କ'ଣ ଇନଭେଷ୍ଟିଗେସନ କରୁଛି?
ନିଶ୍ଚିତ ରୂପେ ସମୟ, ଏହା ଏକ ଗୁରୁତର ଘଟଣା। ଏହା ହେଉଛି ଗୋପ ଥାନା ଅଧୀନ ଅନ୍ଧାଇଛପ ପଞ୍ଚାୟତ ପୋଇତରା ଗ୍ରାମର ଘଟଣା। ଗତକାଲି ରାତିରେ ମାଟି ଯୋଉ ଗ୍ରାମ ଯୋଉ ସରକାରୀ ଜମିରେ ଯୋଉ ମାଟି ଉଠାକୁ ନେଇକି ତାଙ୍କର ବିବାଦ ଲାଗି ରହିଥିଲା ଗ୍ରାମ ଭିତରେ ଏବଂ ଏଇ ଦୁଇ ଜଣ ଯାକ ମୁହାଁମୁହିଁ ହେଇଥିଲେ ଗତକାଲି 9ଟା 9:30 ସମୟରେ। ଉଭୟ ଉଭୟକୁ ମାନେ ଆଲୋଚନା କରିବା ପରେ ଅତର୍କିତ ଭାବେ ଯୋଉ ମଦ୍ୟପ ପିଅନ ଜଣକ ତାକୁ ଆକ୍ରମଣ କରିଥିଲେ ଏବଂ ଏକ ପାଖରେ ଥିବା ଏକ ବ୍ୟାଟ୍, କ୍ରିକେଟ ବ୍ୟାଟ୍ କୁ ଆଣିକି ତାଙ୍କ ଛାତିକୁ ବାରମ୍ବାର ମାରୁଥିବାରୁ ତାଙ୍କ ସାନ ଭାଇ ରମଣ ପଟ୍ଟନାୟକ ତାକୁ ଯାଇ ରୋକିଥିଲେ ଏବଂ ତାଙ୍କୁ ମଧ୍ୟ ସେ ମରଣାନ୍ତ ଆକ୍ରମଣ କରିଥିଲେ। ଯଦ୍ୱାରା ତାକୁ ଗୋପ ମେଡିକାଲ ଆଣିଲା ପରେ ତାକୁ ଭୁବନେଶ୍ୱର ରେଫର କରାଯାଇଥିଲା ଏବଂ ଆଜି ଯାହା ଖବର ମିଳିଛି, ସେ ଆଇସିୟୁ ଏମ୍ସରେ ଆଇସିୟୁରେ ଥିବାବେଳେ ଚିକିତ୍ସିତ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ ତାଙ୍କର ଯୋଉ ସାନ ଭାଇ ରମାରମଣ ପଟ୍ଟନାୟକ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି, ଏକ ଭିଡିଓ ବାର୍ତ୍ତା ଆମ ପାଖକୁ ପଠେଇଛନ୍ତି, ଯୋଉଥିରେ ସେ ସିଧାସଳଖ ଭାବେ ଗ୍ରାମର ପ୍ରସନ୍ନ ପ୍ରଧାନ ଯିଏକି ପିଅନ ଥିଲେ ଏବଂ ତାଙ୍କ ପୁତ୍ର ଏବଂ ଆମ ଯୋଉ ଅନ୍ଧାଇଛପ ପଞ୍ଚାୟତର ସମିତି ସଭ୍ୟ ସ୍ୱାମୀ ଏବଂ ତାଙ୍କ ପୁଅ ମଧ୍ୟ ଏଥିରେ ସାମିଲ ଥିବା ନେଇ ଗୁରୁତର ଅଭିଯୋଗ କରିଛନ୍ତି। ଗୋପ ପୋଲିସ ଏବେ ଗ୍ରାମରେ ପହଞ୍ଚି ଇନଭେଷ୍ଟିଗେସନ କରିଛନ୍ତି ଏବଂ ଯାହା ଅଧିକ ସୂଚନା ମିଳୁଛି ଆମ ପାଖରେ ଅଛି ଯେ ଅଭିଯୁକ୍ତ ଯିଏ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ, ତାଙ୍କ ପୁଅକୁ ଏବେ ଗୋପ ପୋଲିସ ଆଣିକି ଥାନାରେ ଅଟକ ରଖିଥିବା ନେଇ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଖବର ରହିଛି। ସମୟ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ। ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅଜୟ ନାୟକ। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, କିଭଳି ଭାବରେ ମଦ୍ୟ ପିଅନଙ୍କର ଏ ଉନ୍ମତ୍ତ କାଣ୍ଡ ସାମ୍ନାକୁ ଆସୁଛି। ଜଣକୁ ବାଡ଼େଇ ବାଡ଼େଇ ବ୍ୟାଟ୍ରେ ପିଟି ପିଟି ହତ୍ୟା କରିଥିବା ନେଇ ତାଙ୍କ ପରିବାର ବର୍ଗ ଅଭିଯୋଗ କରିଛନ୍ତି ଏବଂ ଏ ବାବଦରେ ପୋଲିସ ତାର ତଦନ୍ତ ଜାରି ରଖିଛି।